ବିଜେପି ଲୋକସଭା ସାଂସଦ ପ୍ରାର୍ଥିନୀ ଭାବେ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଟିକେଟ୍ ପାଇବା ପରେ ପ୍ରଥମେ ଖଲ୍ଲିକୋଟରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଖଲ୍ଲିକୋଟରେ ଶନିବାର ଦିନ ଅନିତା ପହଞ୍ଚିବା ପରେ ସେଠାରେ ବିଜେପି ତରଫରୁ ଅନିତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ସ୍ଥାନୀୟ ମର୍ଦ୍ଦରାଜ ଶିଶୁ ଉଦ୍ୟାନଠାରୁ ବିଜେପି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ଆଗାମୀ ନିର୍ବାଚନରେ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ରାଜ୍ୟରୁ ହଟିବ ଓ ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ଆସିବ ସହ ଆସିକା ସମେତ ଖଲ୍ଲିକୋଟର ପୁରପଲ୍ଲୀରେ ନିଶ୍ଚୟ ପଦ୍ମ ଫୁଟିବ ବୋଲି କହିଛନ୍ତି। ଉକ୍ତ ଶୋଭାଯାତ୍ରାରେ ଖଲ୍ଲିକୋଟ ବିଜେପି ନେତା ଶ୍ରୀ ଅନିଲ କୁମାର ପଣ୍ଡା, ଶ୍ରୀଯୁକ୍ତ ଯଜ୍ଞନାରାୟଣ ଦାସ, ଶଙ୍କର ନାହାକ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ଆସିକା ସଂସଦୀୟ କ୍ଷେତ୍ର ପ୍ରାର୍ଥିନୀ। ଦବଦବା ନାହିଁ ବୋଧେ, କାରଣ ବର୍ତ୍ତମାନର ଯାହା ପରିସ୍ଥିତି, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଆଉ ଯେଉଁ ବିଦ୍ରୋହ ଦେଖାଦେଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ସଫଳତାର ସହ ଉତ୍ତୀର୍ଣ୍ଣ ହେବ। ଆଉ ରଣନୀତିଟା ଯାହା ବି ଅଛି ସେଟା ତ ଆମେ ଗଣମାଧ୍ୟମ ଆଗରେ ପ୍ରକାଶ କରିବୁ ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଆମ ରଣନୀତି କରିଛୁ, ଆମେ ଆମ ନିର୍ବାଚନୀ ଅଙ୍କ କଷିଛୁ, ସବୁରକୁ ଆଶା କରିକିରି ଆମେ କହୁଛୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ହିଁ ଲୋକ ବିଶ୍ୱାସକୁ ନେବେ।
ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଯାହାକି ବିଜେଡିର ଗଡ଼, ସେଠାରେ ପଦ୍ମ ଫୁଟିବ?
ନିଶ୍ଚୟ ଖଲ୍ଲିକୋଟ ବିଧାନସଭାରେ ବି ଫୁଟିବ, ଆସିକା ସଂସଦୀୟ କ୍ଷେତ୍ରରେ ବି ଫୁଟିବ। ଆଉ କୋଉଠି ନା କାହିଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋଦିଙ୍କ ବିକାଶ ଧାରାରେ ଅନ୍ତତଃ ନିଜକୁ ସାମିଲ କରାଯାଉ। ଆଉ କୋଉଠି ନା କୋଉଠି ଗୋଟେ ବିକଶିତ ଓଡ଼ିଶା, ବିକଶିତ ଆସିକା, ବିକଶିତ ଖଲ୍ଲିକୋଟ, ୟାର ସ୍ୱପ୍ନ ଦେଖିବା ଉଚିତ। ବହୁତ ହେଇଗଲା ଆଜ୍ଞା ସେଇ ଚିରାଚରିତ ପ୍ରଥା, ଆଉ ନୁହଁ। ଅନ୍ତତଃ ସମସ୍ତେ ଜାଗିଲେଣି, ସମସ୍ତେ ନିଜର ମତ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଲେଣି।
ମ୍ୟାଡ଼ାମ, ଏଥର ତାହେଲେ ଲେଖା ଛିଡ଼ିବ?
ଛିଡ଼ିବ, ଅଧା ଛିଡ଼ିକି ଅଛି, ବାକି ଆଗାମୀ ମେ 20ରେ ଛିଡ଼େଇବୁ ନିଶ୍ଚୟ।
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।